ଆଜି ବନେଇବା ହୋମମେଡ୍ ହେଲ୍ଦି ବାଲା ମ୍ୟାଙ୍ଗୋ ice cream. Mango ice cream ପାଇଁ ମୁଁ ଏଠି କିଛି କ୍ଷୀର ନେଇଛି। 2 କପ୍ରୁ 2 କପ୍ କ୍ଷୀର ନେଇଛି। 2 କପ୍ କ୍ଷୀରରେ ମୁଁ ଏଠି ଅମୁଲ ଗୋଳେଇଛି। ସେଥିରେ ମୁଁ ଏଥିରେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇବି। ଗରମ ହେଇକି ଥିବା କ୍ଷୀର ନେଇଛି, ସେଥିରେ ମୁଁ ଅମୁଲ ଆଡ଼୍ କରିଛି। ଆପଣମାନେ, ମୁଁ ଏଠି ନେଇଛି କଷ୍ଟାର୍ଡ଼ ପାଉଡ଼ର ନେଇଛି ଭ୍ୟାନିଲା ଫ୍ଲେଭରର। ଆପଣମାନେ ଚାହିଁଲେ, ଯଦି କଷ୍ଟାର୍ଡ଼ ପାଉଡ଼ର ନଥିବ, ତାହେଲେ କର୍ଣ୍ଣଫ୍ଲୋର୍ ବି ନେଇଯାଇପାରିବେ। ଏବେ ଗ୍ୟାସ୍ ଅନ୍ କରିଦେବା, ଆକୁ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍। ଫୁଟିକି ଦେଖିବା ପୁରା କ୍ରିମି କ୍ରିମି ହେଇଗଲେ ତାପରେ ତାକୁ ଦେଖନ୍ତୁ, ଆର ଥିକନେସ୍ ଆସିଗଲାଣି। ଏଥିରେ ଲମ୍ସ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ ବି କରିବା ନା, ସେଥିପାଇଁ। ମୁଁ ଏଠି କିଛି ମଖନା ନେଇଛି, ମଖନାକୁ ବି ଭାଜିଦେବା। ମଖନାକୁ ଭାଜିଦେବା। ମଖନା ଭଲସେ ଭାଜି ହେଇ ଦେଖନ୍ତୁ, ମଖନାଟା ଏଠି ଆମର ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଇଏ ବଢ଼ିଆ ସେ କ୍ରିମ୍ ହେଇଗଲାଣି। ଆକୁ ଏବେ ବନ୍ଦ କରିଦେବା, ଥଣ୍ଡା ପାଇଁ ଛାଡ଼ିଦେବା। ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା କିଛି ଟାଇମ୍। ଦେଖନ୍ତୁ, ମଖନାଟା ଏଠି ପୁରା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ମଖନାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଦେଖ ଆମ୍ବ, ମୁଁ ଏଠି 400 ଗ୍ରାମ ପାଖାପାଖି ଗୋଟେ ଆମ୍ବ ମୋର ଅଛି। ମୁଁ ଏଠି ଆମ୍ବର ଚୋପା ଛଡ଼େଇ ଦେଉଛି। ଏମିତି ପୁରା ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଇ ତାକୁ ଏବେ ଏମିତି ଛୋଟ ଛୋଟ ଭାବେ କାଟିଦେବା, କାରଣ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ନା, ଏତେ ବଡ଼ ବଡ଼ କାଟି ନ କାଟି ଛୋଟ ଛୋଟ କରିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଯେତିକି ଆମ୍ବ ନେବେ, କିନ୍ତୁ ଯେତେ ବେଶୀ ଆମ୍ବ ନେଲେ ମ୍ୟାଙ୍ଗୋ ଫ୍ଲେଭର ଆସିବ। ଏଠି ଦେଖନ୍ତୁ, ମୁଁ ଯେଉଁ କଷ୍ଟାର୍ଡ଼ଟା କରିକି ରଖିଥିଲି, କଷ୍ଟାର୍ଡ଼ଟା ଥଣ୍ଡା ହେଇଯାଇଛି। ମୁଁ ଏବେ ତାକୁ ଗ୍ରାଇଣ୍ଡର ଜାର୍କୁ କାଢ଼ିଦେଲି। ଏଇଟା ଆମର ମଖନା ପାଉଡ଼ର, ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆପଣମାନଙ୍କ ପାଖରେ ଯଦି ମଖନା ନଥିବ, ଆପଣମାନେ ଆଲମଣ୍ଡ ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଏଥିରେ ମୁଁ ଆମେ ଯେଉଁ ଆମ୍ବଟା କାଟିକି ରଖିଥିଲି, ତାକୁ ବି ହେଉଛି ଗ୍ରାଇଣ୍ଡିଙ୍ଗ ଦେଇ କରିଦେବା। ସେଥିରେ ଚିନି ବି ଆଡ଼୍ କରିଦେବା, କିଛି ମିଲ୍କ ମେଡ଼୍ ବି ପକାଇଦେବା ଅଳ୍ପ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୋ ପାଖରେ କିଛି କ୍ରିମ୍ ଉପରେ ନଥିଲା, ମୁଁ ସେଥିପାଇଁ ଘରୋଇ କ୍ରିମ୍ ଚାହିଁଲେ ବି ଆପଣମାନେ ୟୁଜ୍ କରିପାରିବେ। ମୋ ପାଖରେ ଏ କିଣା କ୍ରିମ୍ ଥିଲା, ମୁଁ ସେଥିପାଇଁ କିଣା କ୍ରିମ୍ ୟୁଜ୍ କରିଛି। କିଛି କ୍ରିମ୍ ମୁଁ ୟୁଜ୍ କରିଛି। ଏବେ ତାକୁ ଗ୍ରାଇଣ୍ଡ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ବ୍ୟାଟର ରେଡ଼ି। ମୁଁ ୟାକୁ ଟେଷ୍ଟ କଲାନି, ଦେଖିଲାନି କେମିତିଆ ଲାଗୁଛି। ବ୍ୟାଟେରୀ ଆଉ ଗୋଟେ। ମୁଁ ଏଥିରେ ଅଳେଇଚ ବି ପକେଇଛି, କିନ୍ତୁ ମୁଁ ଏଠି ଦେଖେଇବାକୁ ଭୁଲି ଯାଇଛି, କାରଣ ଆମେ କିଛି ଏସେନ୍ସିଆଲ ପକେଇ ନାହାନ୍ତି ନା ମ୍ୟାଙ୍ଗୋ ଫ୍ଲେଭର ପାଇଁ, ସେଥିପାଇଁ ଅଳେଇଚ ପକେଇଦେଲେ ତାର ବାସ୍ନାଟା ଆସିବ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଟା ସ୍କିପ୍ ବି କରିପାରିବେ, ଆପଣମାନଙ୍କ ଚଏସ୍। ମୁଁ ଏଠି କାଜୁ, ଆଲମଣ୍ଡ ଏସବୁ ଦେଇଛି। ଆପଣମାନେ ମ୍ୟାଙ୍ଗୋ ବି କିଛି ଆଡ଼୍ କରିବା, କାରଣ ମ୍ୟାଙ୍ଗୋର ଏଇ ଯେଉଁ ବାଇଟ୍ଟା ପାଟିରେ ବାଜିଲେ ପୁରା ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ମ୍ୟାଙ୍ଗୋ ବି କିଛି ଦେବା। ଆପଣମାନଙ୍କ ପାଖରେ ଯେଉଁ ମୋଟା ପେପର ଯାହା ବି ଥିବ ପେପର, ଆପଣମାନେ ଏମିତି ତାକୁ ଦେଇକି କଭର କରିବେ। ତା ଟଚ୍ ହେବା ଦରକାର। ତାକୁ ଏମିତି ଟଚ୍ କରିକି ଦେବେ ପୁରା ଭଲସେ ଦେଇକି ଭଲସେ ତାକୁ ଓଭରନାଇଟ୍ ଛାଡ଼ିଦେବା ଫ୍ରିଜରେ। 8ରୁ 10 ଘଣ୍ଟା ଛାଡ଼ିଦେଲେ ଭଲସେ ଆଇସ୍କ୍ରିମଟା ଆସିଯିବ। ଦେଖିବା ଚାଲ, ଆଇସ୍କ୍ରିମ୍ ହେଇଗଲା।
ୱାଓ, କେତେ ସୁନ୍ଦର ଦେଖାଯାଉଛି! ମୁଁ ତ 2ଟା ବାଉଲ ଖାଇବି।
ସେ ପୁରା ଆମର 8-10 ଘଣ୍ଟା ଫ୍ରିଜରେ ଥିଲା, ଆଇସ୍କ୍ରିମଟା ବଢ଼ିଆ ସେ ହେଇଯାଇଛି।
ଦେଖିବ।
ତାକୁ କାଢ଼ିଦେବା।
ୱାଓ, ବଢ଼ିଆ ଦେଖାଯାଉଛି। ପୁରା ମାର୍କେଟରେ ମିଳିଲା ବାଗିଆ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବାଗିଆ ଦେଖାଯାଉଛି।
ସେଇଥିପାଇଁ ତ ତମକୁ ସେଟା କହିଲି, ମୁଁ କହିଲି ଖାଅ ନା, ମୁଁ ତମକୁ ଲାଗି ଘରେ ବନେଇଦେବି ବଢ଼ିଆ ସେ।
ଓହ, ଭାଉଜ ତ ପୁରା କମାଲ କରିଦେଲେ। ଆଉ ଆମର ପୁରା ଭଲ କି ପକିଛି ନା, ଓଭର ନାଇଟ୍ ରହିଥିଲା ନା।
ପୁରା ବଢ଼ିଆ ସେ ହେଇଯାଇଛି। ତାକୁ ଟିକେ ଡେକୋରେଟ୍ ପାଇଁ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଦେବା ସେଥିରେ। ବାହାରେ ଆଇସ୍କ୍ରିମ୍ ତ ବହୁତ କିଛି ମିଶୁଛି, କିନ୍ତୁ ଘରେ ଆମେ ତ କିଛି ବି ମିଶଉନାହାନ୍ତି। ସେଥିପାଇଁ ଘରେ ଛୁଆମାନଙ୍କୁ ଦବାରେ ବି କିଛି ପ୍ରୋବ୍ଲେମ୍ ନାହିଁ ଆଇସ୍କ୍ରିମ୍।
ଛୁଆ କହିକି ତମେ ନିଜେ ଖାଉଛ। ଭଲ ହେଇଛି, ଭଲ ହେଇଛି ଆଇସ୍କ୍ରିମ୍।
ପୁରା ଟେଷ୍ଟି ଲାଗୁଛି।
ଆଉ ମୁଁ, ମତେ ତ କାହିଁ ଦେଲନି? ତମେ ଏକା ଖାଇଗଲଣି।
ନିଅ, ଏଇଟା ଗୋଟେ ତମର, ଏଇଟା ଗୋଟେ ମୋର।
ଓକେ।